ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ଆଉ ଛତୁର ଏକଦମ ଟେଷ୍ଟି ସୁନ୍ଦର ତରକାରୀ ବନେଇକି ଦେଖେଇବି। ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତା ପାଇଁ ମୁଁ କିଛି ପିଆଜକୁ କାଟିକି ରଖିଛି, 2ଟି ଟମାଟୋ, କିଛି ଅଦା ଓ ରସୁଣକୁ ପେଷ୍ଟ କରି ରଖିଛି। ତାପରେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କଲି। ତେଲଟା ଗରମ ହେଲା ପରେ ଧୋଇକି ରଖିଥିବା ଛତୁକୁ ଏଥିରେ ପକାଇକି କିଛି ସମୟ କୁକ୍ କଲି। ଦେଖ, ଛତୁରୁ ପାଣିଟା ପୁରା ଅଲଗା ହେଇସାରିଲାଣି। ତାପରେ ଏଥିରେ ମୁଁ ଏବେ ଆଳୁ ପକାଇବି। କାଟିକି ରଖିଥିବା ଆଳୁକୁ ମୁଁ ଏଥିରେ ପକାଇକି ଆଉ କିଛି ସମୟ କୁକ୍ କଲି। ଏହା ଭଲରେ ସିଝିଗଲାଣି ଆଉ ପୁରା ପାଣିଟା ମରିଗଲାଣି। ତାପରେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ କଡ଼େଇରେ ମୁଁ କିଛି ତେଲ ଗରମ କରି ଗୋଟେ ପିଆଜକୁ ପକାଇକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମୁଁ ଏଥିରେ ପେଷ୍ଟ କରି ରଖିଥିବା ସବୁତକ ଅଦା, ରସୁଣ, ପିଆଜକୁ ଏଥିରେ ପକାଇକି ଏଥିରେ ମୁଁ ଏବେ ଦେଲି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡକୁ ଦେଇକି ଏହାକୁ ଭଲରେ ଆମେ ମସଲା ସହିତ କଷିଦେବା। ଦେଖନ୍ତୁ, ଏହା ଭଲରେ କଷି ହେଇଗଲାଣି। ଦେଖନ୍ତୁ, ଏହାର କଲର୍ ବହୁତ ଭଲ ଦେଖାଯାଉଛି। ଏଥିରେ ଆମେ ଏବେ ଆଗରୁ ଛାଣିକି ରଖିଥିବା ଆଳୁ ଛତୁକୁ ପକାଇଦେବା ଆଉ ଭଲରେ ମିଶାଇକି 5 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ଏଥିରେ ଆମେ ଏବେ ଏହାର କ୍ୱାଣ୍ଟିଟି ଅନୁସାରେ ପାଣି ପକାଇବା। ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏହା ପାଣିଟା ପୁରା ଫୁଟିକି ରେଡ଼ି। ତାପରେ ଏଥିରେ ଆମେ ଏବେ ଲାଷ୍ଟରେ ଗରମ ମସଲା ଦେଇକି ଏହାକୁ ବନ୍ଦ କରିଦେବା। ଆମର ଗରମା ଗରମ ଛତୁ ଆଳୁ ତରକାରୀ ରେଡ଼ି। ଏକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching.